ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତାଙ୍କ ଘୃଣ୍ୟ ମନ୍ତବ୍ୟ ପ୍ରତିବାଦରେ ବିଜେପିର ବିକ୍ଷୋଭ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ନେତା ଅଜୟ କୁମାର ଜାତିଆଣ ଆକ୍ଷେପ କେବଳ ଏ ଆଦିବାସୀ ବିରୋଧୀ ଏବଂ ମହିଳା ବିରୋଧୀ ନୁହେଁ, ଏହା ସମଗ୍ର ଓଡ଼ିଶାର ଅସ୍ମିତା ଓ ଆବେଗକୁ ଆଘାତ ଦେଇଛି। ଏହାର ପ୍ରତିବାଦରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସହରର ଫାଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ରାହୁଲ ଗାନ୍ଧୀ ଓ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଭଳି ଘୃଣ୍ୟ ମନ୍ତବ୍ୟ ପାଇଁ ଶ୍ରୀମତୀ ମୁର୍ମୁ ଓ ସମସ୍ତ ଆଦିବାସୀ ସମ୍ପ୍ରଦାୟ କ୍ଷମା ମାଗିବାକୁ ପଡ଼ିବ ବୋଲି ଯୁବ ନେତା ମାନସ ଦତ୍ତ ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ପରଶୁରାମ ବେହେରା, ବରିଷ୍ଠ ନେତା ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସୁଶାନ୍ତ ବର୍ଦ୍ଧନ, ବରିଷ୍ଠ ଆଇନଜୀବୀ ବୈଲୋଚନ ଦାସ, ବିଜୟ ପାଣି, କୁଲଚନ୍ଦ୍ର ଘଡ଼େଇ, କାଉନସିଲର ସତ୍ୟଶିବ ଦାସ, ରୋଜାଲିନା ପାଣି, ସରପଞ୍ଚ ରବିନାରାୟଣ ପ୍ରଧାନ, ବିକାଶ ପାଢ଼ୀ, ଅରୂପ ଜେନା, ମୁନା ମହାନ୍ତ, ନାରୀନେତ୍ରୀ ସୁଯୁକ୍ତା ମହାପାତ୍ର, ମଧୁଶ୍ରୀ ମିଶ୍ର, ଶ୍ରିୟା ଦାସ, ଶର୍ମିଷ୍ଠା ଦଳେଇ, ସସ୍ମିତା ଶୁକ୍ଲା, ଝରଣା ଦାସ, କୌଶିକ ଚାନ୍ଦ, ଟିଟୁ ପଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତକାଲି କଂଗ୍ରେସର ଅଜୟ କୁମାର ତାଙ୍କର ହାଇକମାଣ୍ଡଙ୍କର ନିର୍ଦ୍ଦେଶରେ ଯେଉଁଭଳିଆ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ, ଆମ ଓଡ଼ିଶାର ଗୌରବ, ଜଣେ ଦଳିତ ଆଦିବାସୀ ମହିଳାଙ୍କ ପ୍ରତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁଭଳିଆ ଅପମାନଜନକ କଥା କହିଛନ୍ତି, ଯେଉଁଭଳିଆ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଆଜି ଓଡ଼ିଶା ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ କଡ଼ା ପ୍ରତିବାଦ କରାଯାଉଛି। କଂଗ୍ରେସ ଭୁଲିବା କଥା ନୁହଁ କି କଂଗ୍ରେସ ଏଇଭଳି ମନ୍ତବ୍ୟରେ ବଞ୍ଚିକି ରହିଛି। କଂଗ୍ରେସ ମାନେ ବିବାଦିତ ହେଇଯାଇଛି। ଆଦିବାସୀ ବିରୋଧୀ କଂଗ୍ରେସ, ମହିଳା ବିରୋଧୀ କଂଗ୍ରେସ, ବିଶେଷ କରିକି ଓଡ଼ିଶା ବିରୋଧୀ କଂଗ୍ରେସର ଏଇଭଳି ମନ୍ତବ୍ୟକୁ ଆମେ ତୀବ୍ର ଭାବରେ ଭର୍ତ୍ସନା କରୁଛୁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ତାଙ୍କର ଦଳର ଏମ୍ପି ମାନେ ଆଜକୁ 10 ବର୍ଷ ପୂର୍ବେ, 15 ବର୍ଷ ପୂର୍ବେ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଯାଇଥିଲେ କି ଓଡ଼ିଶାର ବିକାଶ ପାଇଁ କିଛି ଅର୍ଥ ଦିଅ, ମନମୋହନ ସିଂ କହିଥିଲେ କି ଓଡ଼ିଶା କା ବିକାଶ, ଅର୍ଥ କ'ଣ ଗଛରେ ଫଳେ? ତେଣୁ କଂଗ୍ରେସଙ୍କର ଇଏ ପ୍ରଥାକୁ ଆମେ ବିରୋଧ କରୁଛେ, ଭର୍ତ୍ସନା କରୁଛେ ଆଉ ଦାବି କରୁଛେ କି କଂଗ୍ରେସର ଅଜୟ କୁମାର ଆଉ ତାଙ୍କର ପାର୍ଟିର ହାଇକମାଣ୍ଡ ନିଶ୍ଚିତ ଭାବରେ ଦେଶବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଭାରତୀୟ ଜନତା ପାର୍ଟି ଆଦିବାସୀଙ୍କ ପ୍ରତି ଏ ଅପମାନ ସହିବ ନାହିଁ। ଦେଶବାସୀ କେବେ ବି କଂଗ୍ରେସକୁ କ୍ଷମା କରିବେ ନାହିଁ।
ଭାରତ ମାତା କି ବନ୍ଦେ ବନ୍ଦେ! କଂଗ୍ରେସ ପାର୍ଟି ହାୟ ହାୟ! କଂଗ୍ରେସ ପାର୍ଟି ହାୟ ହାୟ! ରାହୁଲ ଗାନ୍ଧୀ ଛି ଛି! ରାହୁଲ ଗାନ୍ଧୀ ହାୟ ହାୟ! କୁମାର ହାୟ ହାୟ! କଂଗ୍ରେସ ପାର୍ଟି ଛି ଛି! ଦ୍ରୌପଦୀଙ୍କର ଅପମାନ ଦେଶ ସହିବ ନାହିଁ। ଅପମାନ ଦେଶ ସହିବ ନାହିଁ। ଅପମାନ ସହିବ ନାହିଁ।